ମୁଁ ଆଜି ଆପଣମାନଙ୍କୁ କୁର୍ତ୍ତି କାଟିଥିବା ବଳକା କପଡ଼ା, ଇଏ ହେଉଛି ଲାଇନିଂ। ଏଥିରେ ଆମେ ଜ୍ୟାକେଟ୍ ତିଆରି କରିବା। ପ୍ରଥମେ ଆମେ ମାପ ଜାଣିଦେବା। ଲମ୍ବ ହେଉଛି 17, ପୁଟ ହେଉଛି 14, ଚେଷ୍ଟ ହେଉଛି 38 ଆଉ କମର ହେଉଛି 34। ଏହି ମାପ ଅନୁସାରେ ଆମେ ଲେଡ଼ିସ୍ ଜ୍ୟାକେଟ୍ ତିଆରି କରିବା। ପ୍ରଥମେ ଆମେ ଲାଇନିଂରେ ଡ୍ର କରିବା। କପଡ଼ାକୁ ପ୍ରଥମେ ଖୋଲିଦେବା, ତାକୁ ଟୁ ଫୋଲ୍ଡ କରିଦେବା। କପଡ଼ାକୁ ପ୍ରଥମେ ଟୁ ଫୋଲ୍ଡ କରିଦେଲେ, ଭାଙ୍ଗିଦେଲେ, ଆମେ ଚେଷ୍ଟ ଅନୁସାରେ କପଡ଼ାକୁ ଭାଙ୍ଗିବା। ଚେଷ୍ଟ ହେଉଛି 38। 38 ଚାରି ଭାଗରୁ ଏକ ଭାଗ ନେବା, ତାହେଲେ ଲୁଜିଂ ପାଇଁ 1 ଇଞ୍ଚ ରଖିବା, ତାପରେ ଏକ୍ସଟ୍ରା ଆଉ 1 ଇଞ୍ଚ ରଖିବା। ଆମର 11.5 ହେଲା। 11.5ରେ ଆମେ ଚଉଡ଼ାଟା କପଡ଼ାଟା ଟୁ ଫୋଲ୍ଡ କଲେ। ପ୍ରଥମେ ଆମେ ଲମ୍ବ ଅଛି ଜ୍ୟାକେଟ୍ର 17। 17ରେ ଆମେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା। 1 ଇଞ୍ଚ ପ୍ଲସ୍ କଲେ 18। 18ରେ ଏଠି ମାର୍କ ଦେବା। ଆମର ସୋଲଡର ବା ପୁଟ ଅଛି 14। 14କୁ ଦୁଇ ଭାଗରୁ ଏକ ଦୁଇ ଭାଗ କରିଦେବା, ତା'ର ଏକ ଭାଗ ହେଲା 7। 7ରେ ଏଠି ମାର୍କ ଦେବା। ଏଠି 7ରେ ମାର୍କ ଦେଲେ ଆମର ନେବା କାଖର ଗୋଲେଇ। କାଖର ଗୋଲେଇ ନେବା। ଜ୍ୟାକେଟ୍ରେ ଟିକେ ବଡ଼ କାଖର ଗୋଲେଇ ହୁଏ, ତେଣୁକରି ଆମେ କ'ଣ କରିବା, ଯେତିକି ପୁଟ ଅଛି ତା'ର ହାଫ୍ ଇଞ୍ଚ ଅଧିକା ନେବା। ଆମେ 7.5ରେ ଏଠି ମାର୍କ ଦେଲେ। ଆମର ଚେଷ୍ଟ ହେଉଛି ଏଠି ବି କାଖର ଗୋଲେଇଟା ମାର୍କ କରିଦେବା, ନହେଲେ ଚେଷ୍ଟ ସିଧା ବାହାରି ହେବନି। ତାପରେ ଆମର ଚେଷ୍ଟ ହେଉଛି 38। 38 ଚାରି ଭାଗରୁ ଏକ ଭାଗ ନେଲେ 9.5। 9.5ରେ ଆମେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା, 10.5। ତାପରେ ଆଉ 1 ଇଞ୍ଚ ଏକ୍ସଟ୍ରା ନେବା, 11.5। ତାପରେ ଗାର ଟାଣିଦେବା। ତାପରେ କମରର ମାପ ନେବା। ଠିକ୍ କାଖ ତଳକୁ 5 ଇଞ୍ଚରେ ଆମେ କମରର ମାପ ନେବା। 12.5। ଏଠି 12.5ରେ ଆମେ କମରର ମାପ ରଖିଲେ 12.5। ଆମର କମର ହେଉଛି 34। 34 ଚାରି ଭାଗରୁ ଏକ ଭାଗ ନେବା। ଚାରି ଭାଗରୁ ଏକ ଭାଗ ନେଲେ 8.5। 8.5। ଆମର କ'ଣ କରିବା? 1 ଇଞ୍ଚ ଲୁଜିଂ ପାଇଁ ନେବା, 9.5। ଏଠି 9.5ରେ ମାର୍କ ଦେଲେ। ଆଉ ଏକ୍ସଟ୍ରା ନେବା କଟିଂ ଆଉ ଷ୍ଟିଚିଂ ପାଇଁକା ଆଉ 1 ଇଞ୍ଚ ଏକ୍ସଟ୍ରା। ଏଇ ମାର୍କ ଅନୁସାରେ ଆମେ ଡ୍ର କରିଦେବା, ଟାଣିଦେବା, ଗାର ଟାଣିଦେବା। ଆମେ ଛାତି ଯେତିକି ନେବା, ଅଣ୍ଟା ତଳକୁ ସେତିକି କପଡ଼ା ନେବା। 11.5 ମାର୍କ ଦେବା। ଏଠି 10.5। ତାପରେ କାଖର ଗୋଲେଇ ଦେବା। ଠିକ୍ 1 ଇଞ୍ଚରେ କାଖର ଗୋଲେଇ ଦେବା। ଗଳାର ମାପ 3 ଇଞ୍ଚରେ, ଗଳାର ଚଉଡ଼ା ନେବା 3 ଇଞ୍ଚ। ଏଠୁ କ'ଣ କରିବା? କାନ୍ଧ ପାଖରେ ହାଫ୍ ଇଞ୍ଚ ଡାଉନ୍ କରିବା। ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଏଇଟା ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରୁଛେ। ଫ୍ରଣ୍ଟ ସାଇଡ଼୍ରେ ମୁଁ ଭୁଲି ଯାଇଥିଲି, ହାଫ୍ ଇଞ୍ଚ ଏଇ କାଜ ପଟି ବଟମ୍ ପଟି ପାଇଁକି ଏକ୍ସଟ୍ରା ରଖିବା। ମୁଁ କପଡ଼ାଟାକୁ ଘୁଞ୍ଚେଇ ଦେଇଛି ସେଇ ମାପ ଅନୁସାରେ। ଟିକେ ଅଧିକା ରଖିବା। ତାପରେ ଏଇ ଗାର ଠାରୁ ଆମେ ଛାତିର 4 ଭାଗରୁ 1 ଭାଗ ନେବା, 1 ଇଞ୍ଚ ଲୁଜ୍ ପାଇଁ ରଖିବା ଆଉ 1 ଇଞ୍ଚ ଏକ୍ସଟ୍ରା ରଖିବା କଟିଂ ଏବଂ ଷ୍ଟିଚିଂ ପାଇଁ। ଏଠି କମର ସେମିତି, ଏଠୁ ଏଇ ଗାର ଠାରୁ କମର ମାପ ନେବା, କମର 4 ଭାଗରୁ 1 ଭାଗ ନେବା, 1 ଇଞ୍ଚ ଲୁଜ୍ ପାଇଁ ରଖିବା ଆଉ 1 ଇଞ୍ଚ ଏକ୍ସଟ୍ରା ନେବା। ଛାତି ଯେତିକି ରଖିଥିବା, ଆମର ଏଇ ଯେଉଁ ଜ୍ୟାକେଟ୍ର ଘେରଟା ବି ସେତିକି ରଖିବା। ଗଳାର ଚଉଡ଼ା ନେବା 3 ଇଞ୍ଚ। 3 ଇଞ୍ଚରେ ଆମେ ଏଠି ମାର୍କ ଦେଲେ। ତାପରେ ଏମିତି ଲମ୍ବ ଭାବରେ 9.5ରେ ମାର୍କ ଦେବା। ତାପରେ ତାକୁ କ'ଣ କରିବା? ଏ ପଏଣ୍ଟକୁ ଏ ପଏଣ୍ଟ ଗାର ଟାଣିଦେବା। ଗାର ଟାଣି ଦେଇକି ତାକୁ ଆସ୍ତେକି ସେପ୍ ଦେବା। ଗାର ଟାଣିଦେଲେ ତାକୁ ଆସ୍ତେକି ସେପ୍ କରିଦେଲେ। ତାପରେ ଏଠି କ'ଣ କରିବା? ଆମେ 2 ଇଞ୍ଚ କରିକି ଆକୁ ଚାହିଁଲେ ଏମିତି ସିଧା ରଖିପାରିବେ, ନଚେତ ଏମିତି ଗୋଲ ବି ସେପ୍ କରିପାରିବେ। ମୁଁ ଏଠି 1 ଇଞ୍ଚରେ 1.5 ଇଞ୍ଚ ରଖିକି ମାର୍କ, ଏଠି 1.5 ଇଞ୍ଚ ରଖିକି ତାକୁ ସେପ୍ କରିଦେବା। ଫ୍ରଣ୍ଟ ସାଇଡ଼୍ ଆମେ ଡ୍ର କରିଦେଲେ। ତାପରେ ଏଇ ମାର୍କ ଅନୁସାରେ କଟିଂ କରିବା। ବ୍ୟାକ୍ ସାଇଡ଼୍ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ ଯେତିକି ମାପରେ କପଡ଼ା ଟୁ ଫୋଲ୍ଡ କରିଥିଲେ, ବ୍ୟାକ୍ ସାଇଡ଼୍ ବି ସେତିକି ମାପରେ କପଡ଼ାଟାକୁ ଟୁ ଫୋଲ୍ଡ କଲେ। ତାପରେ କ'ଣ କରିବା? ଫ୍ରଣ୍ଟ ସାଇଡ଼୍ଟାକୁ ଆଣିକି ବ୍ୟାକ୍ ସାଇଡ଼୍ ଉପରେ ପକାଇଦେବା। ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ହାଫ୍ ଇଞ୍ଚ ଅଧିକା ନେଇଥିଲେ, ତାକୁ ବାହାରକୁ ରଖିବା। ଭଙ୍ଗା ସାଇଡ଼୍ଟା ଆମ ନିଜ ଆଡ଼କୁ ରଖିବା। ତାପରେ ସାଇଜ୍ ଭାବରେ ପକାଇଦେବା କପଡ଼ାକୁ। ଏମିତି ପକାଇଦେଲେ। ଆରି ଅନୁସାରେ ମାର୍କ ଦେଇଦେବା। ତାପରେ ଉଠେଇଦେବା। ପ୍ରଥମେ ଗଳାର ମାପ ନେବା। ଏଠି 3 ଇଞ୍ଚରେ ମାର୍କ ଦେଇଦେବା। ଏମିତି ଲମ୍ବ ଭାବରେ ଗଭୀର ଭାବରେ 2 ଇଞ୍ଚରେ ମାର୍କ ଦେବା। ତ ସ୍କୋୟାର କରିଦେବା। ତାପରେ ତାକୁ ସେଭ୍ କରିଦେବା। କାଖର ଗୋଲେଇ କ'ଣ କରିବା? ଫ୍ରଣ୍ଟ ପାଇଁ 1 ଇଞ୍ଚ ନେଇଥିଲେ, ବ୍ୟାକ୍ ସାଇଡ଼୍ ପାଇଁକି 1.5 ଇଞ୍ଚ ନେବା। ତାପରେ ତାକୁ ସେଭ୍ କରିଦେବା। ଏଠି ହାଫ୍ ଇଞ୍ଚରେ ମାର୍କ ଦେବା। ଏପଟକୁ ଏପଟେ ଯୋଡ଼ିଦେବା। ଏଇଟା ହେଉଛି କାନ୍ଧର ସେପ୍ ହେଲା। ତାପରେ ଏଇଟା ବ୍ୟାକ୍ ସାଇଡ଼୍। ଏଠି 1 ଇଞ୍ଚରେ ମାର୍କ ଦେବା। କମର ପାଖରେ 1 ଇଞ୍ଚରେ ମାର୍କ ଦେବା। ଘେର ପାଖରେ ବି 1 ଇଞ୍ଚରେ ମାର୍କ ଦେବା। ଏଇଟା ହେଉଛି ଷ୍ଟିଚିଂ ଲାଇନ୍, ଏଇଟା ହେଉଛି କଟିଂ ଲାଇନ୍। ଏ ଯେଉଁ ମାର୍କ ଦେଇଦେଲେ, ଏଇ ମାର୍କ ଅନୁସାରେ କଟିଂ କରିଦେବା।
ଏଇଟା ବ୍ୟାକ୍ ସାଇଡ଼୍, ଏଇଟା ଫ୍ରଣ୍ଟ ସାଇଡ଼୍। ଆମର ଲାଇନିଂ କଟିଂ ସରିଗଲା। ଏଇ ଲାଇନିଂ ପକେଇକି ଆମେ ମେନ୍ ଫେବ୍ରିକ୍ ଉପରେ ପକେଇକି ଫେବ୍ରିକ୍ ମେନ୍ ଫେବ୍ରିକ୍ ଟୁ ଫୋଲ୍ଡ କରିକି ଆମେ କପଡ଼ା କଟିଂ କରିଦେବା। ମୁଁ ଲାଇନିଂ ପକେଇକି କପଡ଼ା କଟିଂ କରିଦେଇଛି। ଲାଇନିଂ ଠାରୁ ହାଫ୍ ଇଞ୍ଚ କିମ୍ବା ଗୋଟେ ସୁତ ଦୁଇ ସୁତ ଅଧିକା ରଖିକି ଚାରିପଟେ ମୁଁ କଟିଂ କରିଛି। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ବି କଟିଂ କରିଦେଇଛି। ଏଇଟା ଫ୍ରଣ୍ଟ ସାଇଡ଼୍ କଟିଂ ହେଇଛି, ବ୍ୟାକ୍ ସାଇଡ଼୍ ବି କଟିଂ କରିଦେଇଛି। ବ୍ୟାକ୍ ସାଇଡ଼୍ ଯେଉଁ ଲାଇନିଂ ଅଛି, ଲାଇନ୍ଠୁ ହାଫ୍ ଇଞ୍ଚ ଅଧିକା ରଖିକି ମୁଁ କଟିଂ କରିଦେଇଛି। ଏବେ ଚାଲନ୍ତୁ ଷ୍ଟିଚିଂ କରିବା। ଷ୍ଟିଚିଂ କରିବା ପ୍ରଥମେ ଆମେ କ'ଣ କରିବା? ଫ୍ରଣ୍ଟ ସାଇଡ଼୍ ଷ୍ଟିଚିଂ କରିବା। ବ୍ୟାକ୍ ସାଇଡ଼୍ଟା ଏକା ରଖିଦେବା। ଫ୍ରଣ୍ଟ ସାଇଡ଼୍ ଷ୍ଟିଚିଂ କରିବା ପୂର୍ବରୁ ପ୍ରଥମେ କ'ଣ କରିବା? ଆମେ ଏଠି କ'ଣ କରିବା? ଡୋରି ପାଇପିନି ଲଗେଇବା। ମୁଁ ପାଇପ୍ ରେଡ଼ି କରିଦେଇଛି। ଏତିକି ଆମର ଅଛି 3.5 ଇଞ୍ଚ। ଏଠି ମାର୍କ ଦେଇଦେଲେ। ଏଇ ବେକଠାରୁ ଏଠୁ ଏଇ ଯେଉଁ କଟିଂଟା ଗୋଲ କଟିଂ ହେଇଛି, ସେ ଏଠି ପାଇପ୍ ଲଗେଇବାନି। ଏଇ ଯେଉଁ ସିଧା ଯେଉଁତିକି ଅଛି, ସେତିକିରେ ଆମେ ପାଇପ୍ ଲଗେଇବା। ତେଣୁକରି ୟାକୁ ମାପିଦେଲା ଆମକୁ 3.5 ଇଞ୍ଚ ଅଛି। 3.5 ଇଞ୍ଚକୁ ଭାଗ କରିଦେବା। ଏଠି ଫାଷ୍ଟ ଗୋଟେ ପାଇପ୍ ଦେବା, ତାର ଗୋଟେ ଇଞ୍ଚ ଗୋଟେ ଇଞ୍ଚ ଗୋଟେ ସୂତରେ ଭାଗ କରିଦେବା। ଗୋଟେ ପାଇପ୍ ଲାଗିବ, ଦୁଇଟା, ତିନିଟା, ଚାରିଟା ପାଇପ୍ ଏଠି ଲାଗିବ। ମୁଁ ଲାଇନ୍ରେ ମାର୍କ ଦେଇଥିଲି। ଆମେ ପ୍ରଥମେ କ'ଣ କରିବା? ଲାଇନ୍ଟା ମୁଁ ପ୍ରଥମେ ଉଠେଇ ଦେଉଛି। ଉଠେଇ ଦେଇକି ଏଇ ଯେଉଁ ଏଇଟା ହେଉଛି ସିଧା ପଟ କପଡ଼ାର, ଏଇଟା ହେଉଛି ଓଲଟା ପଟ। ଆମେ ଏଇ ସିଧା ପଟେ କ'ଣ କରିବା? ପାଇପ୍ ଦେବା। ଫାଷ୍ଟ ସିଧା ପଟେ ଆମେ ପାଇପ୍ ଚାରିଟା ଲଗେଇକି ଏମିତି ଯାଇକି ଚାରିଟା ଲଗେଇକି ସିଲେଇ ପକାଇଦେବା। ପ୍ରଥମେ ଆମେ କ'ଣ କରିବା? ସିଧା ପଟେ କପଡ଼ାର ଏଇଟା ସିଧା ପଟ, ସିଧା ପଟେ ପାଇପ୍ ଗୁଡ଼ାକ ଷ୍ଟିଚ୍ ପକାଇଦେବା। ଏଠି ଗୋଟେ ପାଇପ୍ ଦେଲେ, ତାକୁ ପ୍ରଥମେ ଷ୍ଟିଚ୍ ପକାଇଦେବା। ଏଠି ଯେଉଁ ମାର୍କ, ଏଠି ଗୋଟେ ପାଇପ୍ ଦେଇଦେବା। ଆମେ ପାଇପ୍ ଲଗେଇଦେଲେ, ମୁଁ ଏ ଚାରିଟା ପାଇପ୍ ଏମିତି ଲଗେଇଦେଲି। ତାପରେ କ'ଣ କରିବା? ଯେଉଁ ଲାଇନିଂ କଟିଂ କରିଥିଲି, ତା ଉପରେ ଏମିତି ଲାଇନିଂ ପକେଇକି ସିଲେଇ ପକେଇବା। ଏମିତି ପୁରା ସାଇଜ୍ ଭାବେ ରଖିଦେବା। ଏମିତି କରେ କରେ ଏମିତି ସିଲେଇ ପକେଇଦେବା। ପ୍ରଥମେ ଆମେ କ'ଣ କରିବା? ଏ କାନ୍ଧଟା ସିଲେଇ କରିବାନି, ଏ ବେକଟା ଏମିତି ସିଲେଇ କରିବା, ଏ ଫ୍ରଣ୍ଟ ସାଇଡ଼୍ଟା ସିଲେଇ କରିବା। ଏମିତି ସିଲେଇ ପକେଇ ଏ ଯାଏ ସିଲେଇ ପକେଇବା। ଏପଟେ ହାତର ଗୋଲେଇଟା ବି ସିଲେଇ ପକେଇଦେବା। ଆମେ କାଖର ଗୋଲେଇ ସିଲେଇ ପକେଇଲେ, ଏଠି ଆମେ ସିଲେଇ ପକେଇଲେନି। ତାପରେ ଏ ବେକଟା ସିଲେଇ ପକେଇଲେ, ଏ ଫ୍ରଣ୍ଟ ସାଇଡ଼୍ଟା ସିଲେଇ ପକେଇଲେ, ତଳ ଘେର ବି ସିଲେଇ ପକେଇଦେଲେ। ତାପରେ କ'ଣ କରିବା? ଏଇ ଯେଉଁ ଏକ୍ସଟ୍ରା କପଡ଼ା ଅଛି, ତାକୁ କାଟିଦେବା। ତାପରେ କଟ୍ ଦେଇଦେବା। ଏକ୍ସଟ୍ରା କପଡ଼ା କାଟିଦେଲି। ତାପରେ ତାକୁ ଆସ୍ତେ ଆସ୍ତେ ଗୋଟେ କଟ୍ ଦେଇଦେବା। କଟ୍ଟା ଦେଇଦେଲେ ଆମେ ଲଉଟେଇଲା ବେଳକୁ ଆଉ କପଡ଼ା ଆମର ଜାକି ଜୁକି ହେବନି, ସେ ପୁରା ସାଇଜ୍ ଭାବରେ ଭାଙ୍ଗି ରହିବ। କଟ୍ ଦେଲାବେଳେ ସାଧାରଣତଃ ମନେ ରଖିବେ, ସୂତା ଯେମିତି ଯେଉଁ ସିଲେଇ ସୂତାଟା ଆମର ନ କଟେ, କପଡ଼ା ଖାଲି ଟିକେ କଟିଥିବ। କଟ୍ ଦେଇଦେଲେ, ତାପରେ ତାକୁ କ'ଣ କରିବା? ଲଉଟେଇ ଦେବା। ଆକୁ ଲଉଟେଇ ଦେଲେ, ପୁରା ସାଇଜ୍ ଭାବେ କରିଦେଲେ। ତାପରେ କ'ଣ କରିବା? ଉପରେ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇ ପାରେ, ନଚେତ ବି ନ ପକାଇଲେ ବି ଚଳିବ। ଯଦି ଭିତର ପଟେ ଆମେ ଡବଲ୍ ସିଲେଇ ପକାଇଦେବା, ନ ପକାଇଲେ ବି ଚଳିବ। ଆମେ ଡାହାଣ ପଟଟା ଯେମିତି ସିଲେଇ କଲେ, ବାମ ପଟଟା ବି ସେମିତି ସିଲେଇ କରିବା। ଡାହାଣ ପଟ ବାମ ପଟ ରେଡ଼ି କରିଦେଲେ, ତାପରେ ବ୍ୟାକ୍ ସାଇଡ଼୍ ସିଲେଇ କରିବା। ଏଇଟା ହେଉଛି ସିଧା ପଟ। ସିଧା ପଟ ପଟେ ମୁଁ ଲାଇନିଂଟା ପକାଇଦେଲି। ଲାଇନିଂ ପକାଇ ଦେଇକି ଆଉ ପ୍ରଥମେ କ'ଣ କରିବା? ବେକଟା ସିଲେଇ କରିଦେବା, ଆର୍ମ ହୋଲ୍ ତକ ସିଲେଇ କରିଦେବା, ତାପରେ ଏଇ ତଳ ଘେରଟା ସିଲେଇ କରିଦେବା। ବ୍ୟାକ୍ ସାଇଡ଼୍ରେ ପୁରା ସବୁ ଆର୍ମ ହୋଲ୍ର ପକାଇଲେ ସିଲେଇ, ଏ ବେକ ବି ସିଲେଇ ପକାଇଦେଲେ, ଏପଟେ ବି ସିଲେଇ ପକାଇଦେଲେ, ଏ ତଳପଟ ଘେର ବି ସିଲେଇ ପକାଇଦେଲେ। ତାପରେ କ'ଣ କରିବା, ଏ ଯେଉଁ ଏକ୍ସଟ୍ରା ଯେଉଁ କପଡ଼ା ଅଛି ତାକୁ କାଟିଦେବା। ମୁଁ ଆକୁ କାଟି ଦେଇଛି। ଆଉ କାଟିଦେଲେ। ତାପରେ କ'ଣ କରିବା, ଆସ୍ତେ ଆସ୍ତେ ଛୋଟ ଛୋଟ କଟ୍ ଦେଇଦେବା। ଏପଟେ ଯେଉଁ ଏକ୍ସଟ୍ରା କପଡ଼ା ଅଛି ତାକୁ ବି କାଟିଦେବା। ମୁଁ ସିଙ୍ଗଲ ସିଲେଇ ପକେଇଛି, ଗୋଟେ ସିଲେଇ ପକେଇଛି। ତାପରେ ଆଗରେ ଡବଲ ସିଲେଇ ପକେଇ ଦେଇକି ତାକୁ ଲଉଟେଇ ଦେବା। ଆମେ ଲଉଟେଇ ଦେଲେ। ତାପରେ ଏପଟେ ଦେଖ, ଲଉଟେଇ ଦେବା। ଏପଟେ ଯେଉଁ ଏକ୍ସଟ୍ରା ଯେଉଁ କପଡ଼ା ଅଧିକା ଅଛି ତାକୁ କ'ଣ କରିବା, ସାଇଜ୍ ଭାବେ କାଟିଦେବା। ଏଟା ଉଠେଇଦେବା ଫ୍ରଣ୍ଟ ସାଇଡ଼୍ରେ। ଆଉ ଲଉଟି ଦେଲେ ସମାନ ଭାବରେ ଏମିତି ସାଇଜ୍ କରିଦେବା। ତାପରେ ଯେଉଁ ଅଧିକା ଯେଉଁ କପଡ଼ା ଅଛି ତାକୁ କାଟିଦେବା। ଏଇଟା ବ୍ୟାକ୍ ସାଇଡ଼୍, ମୁଁ ଆକୁ ଓଲଟେଇ ଦେଇଛି। ଇଏ ହେଉଛି ମେନ୍ ଫେବ୍ରିକ୍ ପଟ, ଏପଟା ହେଉଛି ଅସ୍ତ୍ର ପଟ। ଏଇଟା ସିଲେଇ ଏଠି ପଡ଼ିଛି, ଏଠି କଟ୍ ଦେଇଛି। ଏଇଟା ହେଉଛି ଓଲଟା ପଟ। ଆମେ କ'ଣ କରିବା, ଆମେ ଓଲଟେଇ ଦେଇଛି, ଆଉ କାନ୍ଧ ଜଏଣ୍ଟ କରିବା। କାନ୍ଧ କେମିତି ଜଏଣ୍ଟ କରିବା? ଏଇଟା ହେଉଛି, ଇଏ ହେଉଛି ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ ଆମେ ପୁରା ଲଉଟେଇ ଦେଇଛେ। ଏଇଟା ହେଉଛି ସିଧା ପଟ, ଏଇଟା ହେଉଛି ଅସ୍ତ୍ର ପଟ। ଆକୁ କ'ଣ କରିବା, ଏମିତି ସିଧା ଭାବେ ସାଇଜ୍ ଭାବେ ରଖିଦେବା। ଇଏ ହେଉଛି ବାମ ପଟ, ଇଏ ହେଉଛି ଡାହାଣ ପଟ। ଆକୁ କ'ଣ କରିବା, ଇଏ ପୁରା ଆକୁ ଆଉ ଲଉଟା ଲଉଟି ନାହିଁ, ଇଏ ପୁରା ପୁରା ରେଡ଼ି ହେଇକି ଅଛି। ତାକୁ କ'ଣ କରିବା, ଏମିତି ଆଣିକି ଏ ଯେଉଁ ସାଇଡ଼୍ରେ ଆମେ ଖାଲି ରଖିଛେ, ଏ ଯେଉଁ ମେନ୍ ଫେବ୍ରିକ୍ ପଟେ ଏଇପଟେ ରଖିକି ଭର୍ତ୍ତି କରିଦେବା। ଏମିତି ଭର୍ତ୍ତି କରିଦେଲେ ଏଇଟା ମେନ୍ ଫେବ୍ରିକ୍ ପଟ ଅଛି। ତାକୁ କ'ଣ କରିବା, ସାଇଜ୍ ଭାବରେ ମୁଁ ଆକୁ ଦେଖିବା ପାଇଁକି ବହୁତ ଅଧିକା ଟାଣିଦେଲି। ଏମିତି ସମାନ ଭାବରେ ରଖିକି ପୁରା ଏମିତି ସାଇଜ୍ କରିଦେବା। ତା ଭିତରେ ସେମ୍ ଭାବରେ ରଖିକି ତାକୁ କ'ଣ କରିବା, ଏଠି ସିଲେଇ ପକାଇଦେବା। ଏପଟେ ଯେମିତି ଭର୍ତ୍ତି କଲି ସାଇଡ଼୍ ପଟେ, ଏପଟେ ବି ଏଟାକୁ ସେମିତି ଭର୍ତ୍ତି କରିକି ଭିତର ପଟେ ସାଇଜ୍ ଭାବେ ରଖିକି ଆକୁ ସିଲେଇ ପକାଇବା। ମୁଁ ଏଠି ସିଲେଇ ପକାଇଦେଲି। ତାପରେ ଆକୁ ଲଉଟେଇ ଦେବା। କାନ୍ଧ ଜଏଣ୍ଟ ହେଇଗଲା। ଭିତରେ ପୂରେଇ ଭର୍ତ୍ତି କରିକି ଯେଉଁ ସିଲେଇ କଲେ ଆମର ଏପଟେ ଇନଭିଜିବୁଲ୍ ହେଇଗଲା, ସେ ସିଲେଇ ଆଉ ଜଣା ପଡ଼ିଲାନି। ଏପଟେ ଯେମିତି କାନ୍ଧଟା ଜଏଣ୍ଟ କଲେ, ଏପଟେ ଯେମିତି ଏପଟ ସେପଟେ ବି ସେମିତି ଜଏଣ୍ଟ କରିବା। ଆମେ ଏଠି ସିଲେଇ ପକାଇଦେଲେ, ତାପରେ ତାକୁ ଲଉଟେଇ ଦେବା। ଏ କାନ୍ଧ ସିଲେଇ ହେଇଗଲା, ଏପଟ କାନ୍ଧ ବି ସିଲେଇ ହେଇଗଲା, ପୁରା ଇନଭିଜିବୁଲ୍ ରହିଲା। ଏପଟେ ବି ସିଲେଇ ଜଣାପଡ଼ୁନି, ଏପଟେ ବି ସିଲେଇ ଜଣାପଡ଼ୁନି। କାନ୍ଧ ସିଲେଇ କରିଦେଲେ। ତାପରେ କ'ଣ କରିବା, ସାଇଡ଼୍ଟା ପ୍ରଥମେ ଏମିତି ସିଧା ପଟେ ସାଇଡ଼୍ଟା ମାରିଦେବା। ମୁଁ ସିଧା ପଟେ ଏମିତି ସିଲେଇ ପକାଇଦେଲି। ତାପରେ କ'ଣ କରିବା, ଆକୁ ଲଉଟେଇ ଦେବା। ମୁଁ ଆକୁ ଲଉଟେଇ ଦେଲି। ଆମର 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, 1 ଇଞ୍ଚ ରଖିକି ତାକୁ ମାର୍କ ସବୁ ଦେଇଦେବା, 1 ଇଞ୍ଚଠୁ କମ୍, କାରଣ ଆମେ ସିଧା ପଟରେ ଅଳ୍ପ ସିଲେଇ ପକେଇଛେ ଦୁଇ ସୂତରେ, ତେଣୁକରି ଏପଟେ 1 ଇଞ୍ଚରୁ କମ୍ ନେଇକି ମାର୍କ ଦେଇଦେବା। ମାର୍କ ଦେଇ ଦେଇକି ତାପରେ ସିଲେଇ ପକାଇଦେବା। ମୁଁ ମାର୍କ ଦେଇଦେଲି, ଏଇ ମାର୍କରେ ଆମେ ସିଲେଇ ପକାଇଦେବା। ଆମେ ସେପଟେ 1 ଇଞ୍ଚ ଯେଉଁ ଏକ୍ସଟ୍ରା ନେଇଥିଲେ, ଆମେ ଦୁଇ ସିଧା ପଟରେ 2 ସୂତରେ ସିଲେଇ ପକାଇଦେଲେ। ତାପରେ ତାକୁ ଲଉଟେଇ ଦେଲେ, 2 ସୂତ କମ୍ କରିକି ଆମେ ମାର୍କ ଦେଲେ, 1 ଇଞ୍ଚରୁ 2 ସୂତ କମ୍। ମୁଁ ଦୁଇ ପଟେ ଦୁଇ ସାଇଡ଼୍ ଯାକ ସିଲେଇ ପକାଇଦେଲି। ଆମର ଜ୍ୟାକେଟ୍ର ସିଲେଇ ଶେଷ ହୋଇଗଲା। ମୁଁ ତାକୁ ଲଉଟେଇକି ଦେଖାଉଛି କେମିତି ଫିନିସିଂ ହେଇଛି। ମୋର ଜ୍ୟାକେଟ୍ର କଟିଂ ଷ୍ଟିଚିଂ ସରିଗଲା। ମୁଁ ଏ ଯେଉଁ ପାଇପିଂ ଦେଇଛି, ଆ ଦେହରେ ଆ ପାଇଁକି ମୁଁ ଡୋରି ବନେଇ ଦେଇଛି, ଆ ଦେହରେ ଭର୍ତ୍ତି ହେଇକି ବନ୍ଧାଯିବ।